କିଛି କରିବେନି। ବର୍ତ୍ତମାନ ମୋଦି ଆସୁଛନ୍ତି, ଗୋଟେ ହେଲିପ୍ୟାଡ୍ ତିଆରି ହେବ ସେଠି, ଗୋଟେ ହେଲିପ୍ୟାଡ୍ ତିଆରି ହେବ। ସେ ଲେଖିଦେବେ ଓଡ଼ିଶାରେ ହେଲିପ୍ୟାଡ୍ ସଂଖ୍ୟା ବଢ଼ିଲା, ଆଉ ଗୋଟେ ବଢ଼ିଗଲା। ଆଉ ଯେଉଁ ଗାଡ଼ି 4000 ଗାଡ଼ି ଥୁଆ ହେଇଛି, ତା ପାଇଁ ଗୋଟେ ମାଟିଟା ସମାନ କରାଇ ପାର୍କିଂ କରାହେଇଛି, ତାକୁ ବଢ଼ିଆ ପାର୍କିଂ ଗୋଟେ ତିଆରି ହେଲା ଓଡ଼ିଶାରେ। ଏଇଭଳିଆ କାମ କରିବେ। ମୋଦି ଆସିଲେ ବି କିଛି ହେବାର ନାହିଁ। ମୋଦି ତ ତାଙ୍କର ନିଜର କେମିତି ରହିବେ ପାୱାରରେ, ସେ ସେଇ ଚିନ୍ତାରେ ଅଛନ୍ତି। ଏଠି ଆଉ କ'ଣ ହବ? ଦେଶର ବିକାଶ କଥା କାହାର ମତଲବ ନାହିଁ। ଦେଶ ଆଗକୁ ଭଲ ବିକାଶ ହଉ, ଏଇ ଚିନ୍ତାଧାରା ନେଇ ଯେଉଁମାନେ ଆସିବେ, ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏକି ସବୁବେଳେ ଦେଶ କଥା କୁହେ, କଟ୍ଟର ଇମାନଦାର ବୋଲି ନିଜେ କୁହେ। ଆଉ ସେ ଗୋଟିଏ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ ଭାରତବର୍ଷରେ ବୋଧେ, ଯିଏ କହିଥିଲେ ମୋ କାମ ଦେଖି ମୋତେ ଭୋଟ ଦେବ। ଏଠି କହିପାରିବେ ମୋ କାମ ଦେଖି ଭୋଟ ଦେବ? ଅରବିନ୍ଦ କେଜରିୱାଲ ତ ଜବରଦସ୍ତ ହରେଇ ଦେଲେ ସେଠି ଜେଲରେ ପୁରେଇକି, ୟାକୁ ତ ଛଡ଼ା ହେଇଛି ବାହାରେ। ଇଏ କହିପାରିବେ ବର୍ତ୍ତମାନ ବିଜେପି କୋଉ ଗୋଟିଏ ମନ୍ତ୍ରୀ, କୋଉ ଗୋଟିଏ ଏମଏଲଏ କହିପାରିବ ମୋ କାମ ଦେଖି ମୋତେ ଭୋଟ ଦେବ, ନହେଲେ ଭୋଟ ଦିଅନି? ଏମିତି କହିପାରିବ? ଦମ ଅଛି କାହାର ନାହିଁ, ଗୋଟିଏ କହିପାରିବେନି ଏଠି। ସେଇଥିପାଇଁ ତାଙ୍କର ଖାଲି ପଇସା କଲେକ୍ସନ୍ ଚାଲିଛି। ଇଲେକ୍ସନ୍ ଆସିଲେ ପଇସା ଦେବେ ଲୋକଙ୍କର, ମୁଣ୍ଡିଆ ମାରିକି ପଇସା ଦେଇକି କହିବେ ଆମକୁ ଟିକେ ଭୋଟ ଦେବ। ଲୋକ ପୁରା ଅସନ୍ତୁଷ୍ଟ ଏବଂ ରାଜ୍ୟରେ ଏଇଭଳି ସରକାର ଯଦି ଆଉ କିଛି ବର୍ଷ ଚାଲିବ, ଇଏ ଆମର ପୁରା ତଳ, ମାନେ ଡାଉନ୍ ଟୁ ଆର୍ଥ ହେଇଯିବ ପୁରା ଆମର ଇଏଟା, ରାଜ୍ୟ ବୁଡ଼ିଯିବ ପୁରା।